ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଜିକେକୁ। ଫ୍ରେଣ୍ଡସ୍, ଆଜି ଆମେ ଏମିତି ଏକ ଉପାୟ ଜାଣିବା ଯାହା କରିବା ଦ୍ୱାରା ଚମତ୍କାର ଘଟିଥାଏ, ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ଡେରି ନକରି ଚାଲନ୍ତୁ ଜାଣିବା। ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ, ଏହା ଆମେ ସମସ୍ତେ ଜାଣିଛୁ। କିନ୍ତୁ ମାତା ଲକ୍ଷ୍ମୀ ସେମିତି ଆମକୁ କିଛି ଦେଇନଥାନ୍ତି, ତା ପାଇଁ ମଧ୍ୟ ଆମକୁ କିଛି କରିବାକୁ ପଡ଼ିଥାଏ। ସଠିକ୍ ନୀତି ନିୟମ ବିଧିବିଧାନ ମାନିବା ଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଆପଣ ବି ଯଦି ପୂଜା ପାଠ, ଧ୍ୟାନ ଭକ୍ତି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରାଇପାରିବେ, ତେବେ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଗୃହରେ ବାସ କରିବେ, ଯାହାଦ୍ୱାରା ଧନ ସମ୍ପତ୍ତିର କୌଣସି ଅଭାବ ରହିବ ନାହିଁ। ଆଜି ଆମେ ସେମିତି ଏକ ଉପାୟ ବିଷୟରେ ଜାଣିବା ଯାହା କରିବା ଦ୍ୱାରା ଖୁବ୍ କମ୍ ସମୟରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ ଆମ ପରିବାରରେ ଧନର ବର୍ଷା କରାଇଥାନ୍ତି ଓ ଆମ ଜୀବନରେ ଧନର ବର୍ଷା କରାଇଥାନ୍ତି। ବନ୍ଧୁଗଣ, ଯଦି ଆପଣ ବି ଦୁଃଖ ଦାରିଦ୍ରତାରେ ବୁଡ଼ି ରହିଛନ୍ତି, ଯଦି ଆପଣଙ୍କ ଜୀବନରେ ଧନର ଅଭାବ ରହିଛି, ଚାରିଆଡ଼ୁ ଧାର କରଜରେ ବୁଡ଼ି ରହିଛନ୍ତି, ତେବେ ବିଶ୍ୱାସର ସହିତ ଥରୁଟିଏ ଏହି ଉପାୟକୁ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଚମତ୍କାର ଘଟିବ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ଉପାୟଟି କ'ଣ। ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେବା ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର ସବୁଠୁ ଶୁଭ ବାର ଗୁରୁବାର ବୋଲି କୁହାଯାଏ। ତେବେ ଏହି ଗୁରୁବାର ଦିନ କୌଣସି ବି ପୂଜା ପାଠ କରିବା ଦ୍ୱାରା ମାତା ଲକ୍ଷ୍ମୀ ଖୁବ୍ କମ୍ ସମୟରେ ପ୍ରସନ୍ନ ହୋଇଥାନ୍ତି ବୋଲି ମାନ୍ୟତା ରହିଛି। ତେଣୁ ଏହି ଉପାୟଟିକୁ ଆପଣ ଗୁରୁବାରରେ ହିଁ କରିବେ। ଫ୍ରେଣ୍ଡସ୍, ଗୋଟେ ଗୋଟେ କରି 7ଟି ଗୁରୁବାର ଆପଣଙ୍କୁ ଏହି ଉପାୟ କରିବାକୁ ପଡ଼ିବ। ତାପରେ ଆପଣ ଚମତ୍କାର ନିଜେ ଦେଖିପାରିବେ, ଆପଣଙ୍କ ଲାଇଫରେ ବହୁତ ଚେଞ୍ଜେସ୍ ଆସିଯିବ। ବନ୍ଧୁଗଣ, ଉପାୟଟି ହେଲା ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ପ୍ରଥମେ ନିଜର ଦୁଇ ହାତକୁ ଦର୍ଶନ କରି ମାତା ଲକ୍ଷ୍ମୀଙ୍କର ଏହି ଚମତ୍କାରୀ ମନ୍ତ୍ରକୁ ଉଚ୍ଚାରଣ କରିବେ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କର ଡାକ ଖୁବ୍ ଶୀଘ୍ର ଶୁଣିଥାନ୍ତି। ମନ୍ତ୍ରଟି ହେଲା, ଏହି ମନ୍ତ୍ରଟିକୁ 7 ଥର ଜପ କରନ୍ତୁ। ଏହାପରେ ମାଟି ମାଆଙ୍କୁ ପ୍ରଣାମ କରି ନିଜର ପାଦ ତଳେ ରଖନ୍ତୁ ଓ ନିଜର ନିତ୍ୟ କର୍ମକୁ ସମାପ୍ତ କରନ୍ତୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ। ଏହି କାମ କରିସାରିବା ପରେ ଠାକୁର ଘରକୁ ଯାଇ ନିଜର ପୂଜା ଯେପରି କରନ୍ତି, ସେହିପରି ପୂଜାକୁ ସମ୍ପୂର୍ଣ୍ଣ କରିବା ପରେ ମାତା ବୃନ୍ଦାବତୀଙ୍କ ନିକଟରେ ଜଳ ଅର୍ପଣ କରିବା ସମୟରେ ଓମ୍ ନମୋ ଭଗବତୀ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ। ଏହାପରେ ଶୁଦ୍ଧ ଘିଅର ଦୀପଟିଏ ମାତା ବୃନ୍ଦାବତୀଙ୍କ ନିକଟରେ ଜାଳନ୍ତୁ। ଏହାପରେ ମୁଣ୍ଡିଆ ମାରି ନିଜର ଠାକୁର ଗୃହକୁ ଆସିଯାଆନ୍ତୁ। ମାତା ଲକ୍ଷ୍ମୀଙ୍କର ଫଟୋ ସମ୍ମୁଖରେ ଘିଅ ଦୀପଟିଏ ଜାଳି ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ଓଁ ମା ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏମିତି 7ଟି ଗୁରୁବାର କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଚେଞ୍ଜେସ୍ ଆସିବ, ଯାହା ଆପଣ ନିଜେ ଦେଖିପାରିବେ। କୁହାଯାଏ, ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର ଅଭାବ ରହିନଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।